ଅବକାରୀ ଚଢ଼ଉରେ ଯାଇଥିବା କର୍ମଚାରୀ ହଟହଟା। ଗତକାଲି ସନ୍ଧ୍ୟାରେ ନିଶାଦ୍ରବ୍ୟ ବିକ୍ରି ହେଉଥିବା ସନ୍ଦେହରେ କଣ୍ଟାମାଳ ବସ୍ଷ୍ଟାଣ୍ଡରେ ଥିବା ଏକ ଚା ଦୋକାନରେ ଅବକାରୀ ବିଭାଗ ଚଢ଼ାଉ କରିଥିବା ବେଳେ ସାଧାରଣ ଲୋକଙ୍କ ଆକ୍ରୋଶର ଶିକାର ହୋଇ କଣ୍ଟାମାଳ ଅବକାରୀ ନିରୀକ୍ଷକଙ୍କ ସମେତ କର୍ମଚାରୀ ହଟହଟା ହୋଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, କଣ୍ଟାମାଳ ହାଟପଦା ନିକଟରେ ଥିବା ନିରଞ୍ଜନ ଖଟୁଆଙ୍କ ଚା ଦୋକାନରେ ଶନିବାର ସନ୍ଧ୍ୟା 7 ଘଣ୍ଟା ସମୟରେ କଣ୍ଟାମାଳ ଅବକାରୀ ନିରୀକ୍ଷକ ସାଗରିକା ପ୍ରଧାନଙ୍କ ନେତୃତ୍ୱରେ କର୍ମଚାରୀମାନେ ଚଢ଼ାଉ କରିଥିଲେ। ଦୋକାନରୁ କୌଣସି ମାଦକ ଦ୍ରବ୍ୟ ମିଳିନଥିଲା। ନିରଞ୍ଜନ ଖଟୁଆ ଜଣେ କଳାକାର ଓ ଲକଡାଉନ ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସରକାର ଅନୁମତି ଦେଇନଥିବାରୁ ରୋଜଗାର ହରାଇ ଚା ଦୋକାନ ଦେଇ କଷ୍ଟେମଷ୍ଟେ ପରିବାର ପ୍ରତିପୋଷଣ କରୁଛନ୍ତି। ତାଙ୍କ ଭଳି ଜଣେ ଭଦ୍ର ଓ ସଚ୍ଚୋଟ କଳାକାର ବ୍ୟକ୍ତିଙ୍କୁ ଅପମାନିତ ଓ ବଦନାମ କରିବା ପାଇଁ ଅବକାରୀ ବିଭାଗ ଚଢ଼ାଉ କରିଥିବା ଅଭିଯୋଗ କରି ସ୍ଥାନୀୟ ଲୋକେ ଅବକାରୀ ବିଭାଗ କର୍ମଚାରୀଙ୍କୁ ଘେରିଥିଲେ ଓ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକଙ୍କ ପ୍ରଶ୍ନବାଣରେ ଚଢ଼ାଉ କରିବାକୁ ଯାଇଥିବା କର୍ମଚାରୀମାନେ ଘାଇଲା ହୋଇଥିଲେ। ଶେଷରେ ପରିସ୍ଥିତି ଏଭଳି ହୋଇଥିଲା ଯେ କଣ୍ଟାମାଳ ପୋଲିସ ପହଞ୍ଚି ଅବକାରୀ କର୍ମଚାରୀମାନଙ୍କୁ ଉଦ୍ଧାର କରିବା ଦେଖିବାକୁ ମିଳିଥିଲା। ଜିଲ୍ଲାରେ ଚୋରା ମଦ ଓ ଗଞ୍ଜେଇ କାରବାରକୁ ରୋକିବାରେ ବିଫଳ ହୋଇଥିବା ଅବକାରୀ ବିଭାଗ ଜଣେ ନିରୀହ କଳାକାରଙ୍କ ଚା ଦୋକାନରେ ଚଢ଼ାଉ କରିବା ଘଟଣା ବିଭାଗୀୟ ଅଧିକାରୀମାନଙ୍କ ପାରଦର୍ଶିତାକୁ ପ୍ରମାଣ କରୁଛି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଏ ଘଟଣାକୁ ନେଇ ଅବକାରୀ କର୍ମଚାରୀ ହୀନସ୍ତା ହୋଇଥିବା ଘଟଣା ସାଧାରଣରେ ଚର୍ଚ୍ଚା ବିଷୟ।